माता की, भारत माता की। ବନ୍ଦେ ବନ୍ଦେ।
ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲା ପ୍ରଶାସନ ଓ ନେହେରୁ ଯୁବକେନ୍ଦ୍ର ସଂଗଠନ ପକ୍ଷରୁ ଆଜାଦିକା ଅମୃତ ମହୋତ୍ସବର 75 ବର୍ଷ ପୂର୍ତ୍ତି ଅବସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି।
75 ବର୍ଷର ସ୍ୱାଧୀନତାର ଉପଲବ୍ଧିକୁ କିପରି ଆମ ଯୁବପିଢ଼ି ଜାଣିବେ ଏବଂ ବରପୁତ୍ରମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହେବେ, ତାହା ହିଁ ଏହି ଅମୃତ ମହୋତ୍ସବର ମୁଖ୍ୟ ଲକ୍ଷ୍ୟ।
ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର, ଅତିରିକ୍ତ ଜିଲ୍ଲାପାଳ ସଚିଦାନନ୍ଦ ସାହୁ, ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟଙ୍କ ସହ ନେହେରୁ ଯୁବ କେନ୍ଦ୍ର ସଂଗଠନର ସଦସ୍ୟମାନେ ଯୋଗଦେଇ ଗାନ୍ଧୀ ଛକ ନିକଟରୁ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିଥିଲେ। ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ସଭା ଅନୁଷ୍ଠିତ ହେବା ସହିତ ଦେଶ ପାଇଁ ବଳିଦାନ ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ଉପରେ ଆଲୋଚନା କରିଥିଲେ।
ଆଜି ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମକୁ ନିଶ୍ଚିତ ଭାବରେ ନିର୍ଭୀକ ଏବଂ ସଚ୍ଚୋଟ ହେବାକୁ ପଡ଼ିବ। ଦେଶ ପ୍ରତି ସମର୍ପିତ ମନୋଭାବ ନେଇ କାମ କରିବାକୁ ପଡ଼ିବ। ଯେତେ ପ୍ରକାର ଆହ୍ୱାନ ଆସିଲେ ମଧ୍ୟ, ପ୍ରତିବନ୍ଧକ ଆସିଲେ ମଧ୍ୟ ତାକୁ ସମ୍ମୁଖୀନ କରି ଦେଶର ବିକାଶ ଏବଂ ପ୍ରଗତିକୁ ଆଗେଇ ନେବା ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ।
ଜଗତସିଂହପୁରରୁ ଶ୍ରୀରାଜ ସାହୁଙ୍କ ରିପୋର୍ଟ, freetospeak.in।
ପରବର୍ତ୍ତୀ ଆମର ଶ୍ରୀଯୁକ୍ତ ହିମାଂଶୁ ଆଚାର୍ଯ୍ୟ ମହୋଦୟଙ୍କୁ ଆମେ